କରୋନା କବଳରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବାରେ ଲାଗିଛନ୍ତି। ଦେଶବାସୀଙ୍କ ସୁରକ୍ଷା ପାଇଁ ଦିନ ରାତି ଏକ କରିବାରେ ଲାଗିଛନ୍ତି ସମସ୍ତ ସୁରକ୍ଷା ଅଧିକାରୀ। ହେଲେ ନିଜର ଓ ନିଜ ପରିବାରର ଜୀବନକୁ ରକ୍ଷା କରିବା ପାଇଁ ସରକାରଙ୍କ ପ୍ରତିଟି ପଦକ୍ଷେପକୁ ସମର୍ଥନ କରି ସହଯୋଗ କରିବା ବଦଳରେ ବେଖାତିର କରିବାରେ ଲାଗିଛନ୍ତି ଅନେକ ଲୋକ। ଦିନକୁ ଦିନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ସରକାରଙ୍କ କଟକଣାକୁ ପାଣିର ଗାର ସଦୃଶ ଅଣଦେଖା କରିବାରେ ଲାଗିଛନ୍ତି ଅନେକ ଲୋକ। ଦେଶର ବିଭିନ୍ନ ସ୍ଥାନ ଲକଡାଉନ ରହିବା ପରେ ବି ଲୋକେ ଏହାକୁ ମାନିବାକୁ ନାରାଜ। ଅତ୍ୟାବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ବାରମ୍ବାର ସରକାର ଲୋକଙ୍କୁ ଅନୁରୋଧ କରୁଥିବା ସତ୍ତ୍ୱେ ଏହାକୁ ବେଖାତିର କରିବାରେ ଲାଗିଛନ୍ତି କିଛି ଲୋକେ। ତେବେ ସିଧାସାଧା ଭାଷାରେ ଲୋକଙ୍କୁ ସଚେତନ କରାଇ ବିଫଳ ହେବା ପରେ ଏବେ ବାଧ୍ୟ ହୋଇ ଆକ୍ସନ ମୋଡକୁ ଓହ୍ଲାଇଛନ୍ତି ପୋଲିସ। ବିନା କାରଣରେ ଘର ବାହାରେ ବୁଲୁଥିବା ଲୋକଙ୍କୁ ଲାଠିଚାର୍ଜ କରୁଛି ପୋଲିସ। ଲୋକକଥା ଅନୁସାରେ ସିଧା ଆଙ୍ଗୁଠିରେ ଘିଅ ନ ବାହାରିବାରୁ ଏବେ ଆଙ୍ଗୁଠିକୁ ବଙ୍କା କରିବାକୁ ବାଧ୍ୟ ହୋଇଛନ୍ତି ସରକାର। ଲକଡାଉନ ସତ୍ତ୍ୱେ ସାଧାରଣ ଜନତା କୌଣସି ଆଳରେ ଘରୁ ବାହାରି ଭିଡ଼ ବଢ଼ାଉଥିବାରୁ ସେମାନଙ୍କୁ ପୋଲିସ ପ୍ରଥମେ ଅଟକାଉଛି। ଯିଏ ପୋଲିସକୁ ଚକମା ଦେବାକୁ ଚେଷ୍ଟା କରୁଛି, ତାକୁ ହେଉଛି ମାଡ଼। ତେବେ ଏଭଳି କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ କିଛି ଲୋକେ ସ୍ୱାଗତ କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।